ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ବରଗଡ଼ ଟିଭିର ଫେସବୁକ୍ ପେଜ କେ ଆମେ ଆପଣଙ୍କୁ ସ୍ୱାଗତ କରୁଛେ, ବଳରାମ କୁମାର ଦୀପ। ଆଉ ବର୍ତ୍ତମାନ ଆମେ ରହିଛୁ ବରଗଡ଼ର ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ। ଆଉ ବର୍ତ୍ତମାନ ମୁଇଁ ରହିଛେ ବସ୍ରେ। ବସ୍ କାରଣ ଅଟକି ରହିଛି, କାରଣ ବସ୍ ଚଳାଚଳ ବନ୍ଦ କରିଛେ ବରଗଡ଼ ଘରୋଇ ବସ୍ ମାଲିକ ସଂଘ। ଏ ଚିତ୍ର ଦେଖିପାରୁଥିବେ, ଇଏ ବସ୍ ଖାଲି ନାଇଁ ଅଟକି, ଏ ଜାଗାରେ ପ୍ରାଇଭେଟ ବସ୍ ଶହ ଶହ ବସ୍ ଅଟକି ରହିଛେ, କାରଣ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନେ ବସ୍ ଚଳାଚଳ ବନ୍ଦ କରିଛନ୍। କାଏଁଥିର୍ ଲାଗି ବନ୍ଦ କରିଛନ୍ ଯେ ଆପଣମାନେ ଜାଣିଥିବେ, ଯେତେବେଳେ ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଆରମ୍ଭ ହେଲା, ସେ ସମୟରେ ପ୍ରଶାସନ ଆଉ ଘରୋଇ ବସ୍ ମାଲିକ ସଂଘ ଭିତରେ ଗୋଟେ ଚୁକ୍ତିନାମା ହେଇଥିଲା, ଯେନ୍ 15 ଦଫା ଦାବି ନେଇକରି ଘରୋଇ ବସ୍ ମାଲିକ ସଂଘ ଯେନ୍ 15ଟା ଦଫା ଦାବି କରୁଥିଲା, ତାହାକେ ପୁରା କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ଆଉ ସେ ପ୍ରତିଶ୍ରୁତି ପାଳନ ନାଇଁ କରବାର୍ ଲାଗି ବୋଲି ଆଜ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିছে। ଏ ଚିତ୍ର ଦେଖିପାରୁଥିବେ ଆପଣ ସିଧାସଳଖ, ଆମେ ରହିଛୁ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡ। ସବୁ ବସ୍ ବରଗଡ଼ରୁ ଯେନ୍ ପଦମପୁର କଥା କହୁନ୍, ବରଗଡ଼ରୁ ସମ୍ବଲପୁର, ବରଗଡ଼ରୁ ବଲାଙ୍ଗୀର, ବରଗଡ଼ରୁ ସୋନପୁର କହୁନ୍, ଯେନ୍ଟାକି ଛତିଶଗଡ଼ରୁ ବି ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛେ। ଆଉ ସବୁ ବସ୍ ବର୍ତ୍ତମାନ ଏ ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ବନ୍ଦ ହେଇକିରି ପଡ଼ିଛେ। ଆଉ ଇତାର ଦ୍ୱାରା ଯାତ୍ରୀମାନେ, ଯେନ୍ମାନେ ଯାତ୍ରୀ ରହିଛନ୍, ଯେନ୍ମାନେ ଅଲଗା ବରଗଡ଼ରୁ ଅଲଗା କେନ୍ସି ଜାଗାକେ ଯିବାର ଆସବାର କରୁଛନ୍ କିମ୍ବା ଅଲଗା ଜାଗାରୁ ବରଗଡ଼କେ ଆସବାର୍କେ ସେମାନେ ଚାହୁଁଛନ୍, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଅନେକ ଯାତ୍ରୀ ବି ଜାଗାରେ ରହିଛନ୍। ମୁଁ ଦେଖାମି ଆପଣଙ୍କୁ ଚିତ୍ର ଦେଖୁନ୍, ପୁରା ସବୁ ବସ୍, ପୁରା ବସ୍ ଷ୍ଟାଣ୍ଡରେ ସବୁ ବସ୍ ଅଟକି ରହିଛେ, ବସ୍ ଚଳାଚଳ ବନ୍ଦ ରହିଛେ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଇଏ ଦେଖିଥିବେ, ଏ କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏଇ ବସ୍ ଷ୍ଟାଣ୍ଡ ଦେଖୁନ୍, ଏ ସବୁ ବର୍ତ୍ତମାନ ଯେନ୍ ଆପଣ ଦେଖିପାରୁଥିବେ, ଏସବୁ ମାର୍କେଟ କମ୍ପ୍ଲେକ୍ସ। ଏଇଟା ହଉଛି ନୂଆ ବସ୍ ଷ୍ଟାଣ୍ଡର ମାର୍କେଟ କମ୍ପ୍ଲେକ୍ସ। 2021 ମସିହା ଜୁଲାଇ 20 ତାରିଖ, 2021 ମସିହା ଜୁଲାଇ 20 ତାରିଖ ଇ ବସ୍ ଷ୍ଟାଣ୍ଡର ଶୁଭାରମ୍ଭ କରାଯାଇଥିଲା। ବହୁ ବାଦ ବିବାଦ ପରେ ଯିଏ ଯେତେବେଳେ ନୂଆ କଲେକ୍ଟର ଆସିଥିଲେ, ବରଗଡ଼ର ନୂଆ କଲେକ୍ଟର ମନୀଷା ବାନାର୍ଜୀ, ନୂଆ ଏସ୍ପି ଥିଲେ ରାହୁଲ ଜୈନ, ସେ ସମୟରେ ତାର ସାଙ୍ଗେ ବରଗଡ଼ ବିଧାୟକ ବି ବସ୍ ଚଳାଚଳ ଇ ଜାଗାରେ ଆରମ୍ଭ କରବାର ଲାଗି ବସ୍ ମାଲିକ ସଂଘକେ ଅନୁରୋଧ କରୁଥିଲେ। ଆଉ ତାଙ୍କର ଅନୁରୋଧକେ ରକ୍ଷା କରିକରି ବସ୍ ମାଲିକ ସଂଘ 2021 ମସିହା ଜୁଲାଇ 20 ତାରିଖ ଦିନ ଏଇ ଜାଗାରେ ବସ୍ ଚଳାଚଳ ଆରମ୍ଭ କରିଥିଲା। ହେଲେ ତାର 6 ମାସ ପରେ ଯେନ୍ଟାକି 2022 ଫେବୃଆରୀ 1କେ ଫେର୍ ଘାଇ ମାନେ ଇ ବସ୍ ଷ୍ଟାଣ୍ଡରୁ ପୁରୁଣା ବସ୍ ଷ୍ଟାଣ୍ଡକେ ବ୍ୟାକ୍ କରିଥିଲେ। ଆଉ ଇ ଜାଗାରେ ତାଙ୍କର ବସ୍ ଚଳାଚଳ ବନ୍ଦ କରିଦେଇଥିଲେ। କାରଣ ଆପଣମାନେ ଜାଣିଥିବେ ଯେନ୍ ତାଙ୍କର ଭିତରେ ପ୍ରଶାସନ ଆଉ ବସ୍ ମାଲିକ ସଂଘ ଭିତରେ ଯେନ୍ ଚୁକ୍ତି ହେଇଥିଲା, ସେ ଚୁକ୍ତି 6 ମାସ ପରେ ବି ନାଇଁ ପୁରା ହେଇପାରିଲା। ଯେନ୍ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ ବସ୍ ମାଲିକ ସଂଘକେ, ସେ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ପାଳନ ନାଇଁ କରବାର୍ ଲାଗି ବୋଲି ଫେର୍ ଘାଏ ଇ ନୂଆ ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ କରିକରି ପୁରୁଣା ପ୍ରାଇଭେଟ ବସ୍ ଷ୍ଟାଣ୍ଡ, ଯେନ୍ଟାକି ଆମର କେନାଲ ଖଣି ରହିଛେ ବରଗଡ଼, ସେ ଜାଗାରେ ବସ୍ ଚଳାଚଳ ଆରମ୍ଭ ହେଇଥିଲା। ଆଉ ଆପଣମାନେ ଜାଣିଥିବେ, ଆମେ ଆପଣଙ୍କୁ ଲଗାତାର ଗଲାକାଲି ଠାରୁ ବରଗଡ଼ ବସ୍ ଷ୍ଟାଣ୍ଡର ଖବର ଦେଖି ଆସୁଛୁ ଯେ ଗଲାକାଲି ବି ଆମେ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ ବସ୍ ଷ୍ଟାଣ୍ଡରେ। ଗଲାକାଲି ବରଗଡ଼ ମ୍ୟୁନିସିପାଲିଟି ଆଡ଼ୁ ଯେନ୍ ଆମର ପୁରୁଣା ପ୍ରାଇଭେଟ ବସ୍ ଷ୍ଟାଣ୍ଡ ରହିଛେ, ସେ ଜାଗାରେ ବୁଲଡୋଜର ଲାଗିକିରି, ଜେସିବି ଲାଗିକିରି ଲଗେଇକିରି ସେ ଜାଗାରେ ବାଉଣ୍ଡ୍ରି ଦିଆଯାଉଛି, ଯେନ୍ଟାକି ତାଙ୍କର ବସ୍ ମାଲିକ ସଂଘର କହିବାର ଅନୁସାରେ ଯେନ୍ଟା ତାଙ୍କର ଚୁକ୍ତି ହେଇଥିଲା ଯେ ସେ ଡିପୋ, ସେ ଜାଗାଟା ଡିପୋ ହେବା, ଯେନ୍ ଜାଗାରେ ବସ୍ ଷ୍ଟପ୍ କରାହେବା ବୋଲିକିରି ଚୁକ୍ତି ହେଇଥିଲା। ହେଲେ ବର୍ତ୍ତମାନ ସେ ଜାଗାକେ କୁଡ଼ିକରି ସେ ଜାଗାରେ ଜେସିବି ଲଗେଇକରି ବାଉଣ୍ଡ୍ରି ଦିଆଯାଇଛେ। ଆଉ ଇ ଘଟଣାକେ ବିରୋଧ କରିଛେ ଘରୋଇ ବସ୍ ମାଲିକ ସଂଘ। ଏନ୍ତା ଯଦି କହମା, ଇ ବସ୍ ଷ୍ଟାଣ୍ଡର ଚିତ୍ର କଥା କହମା, ଯେ ନୂଆ ବସ୍ ଷ୍ଟାଣ୍ଡ ଆପଣ ଦେଖି ପାରୁଥିବେ, ଚାରିଆଡ଼େ ମାର୍କେଟ କମ୍ପ୍ଲେକ୍ସ, ଦୁକାନ ବଜାର ରହିଛେ ଆଉ ବସ୍ ରହିଛେ। ହେଲେ ଇ ଜାଗାରେ ଯେନ୍ ପ୍ରକାର ସୁବିଧା ରହିବା କଥା, ବସ୍ ମାନଙ୍କର, ବସ୍ର ଡ୍ରାଇଭର ମାନଙ୍କର କଥା କୁହନ୍, ବସ୍ର ହେଲ୍ପର ମାନଙ୍କର କଥା କୁହନ୍, ଆଉ ସବୁଠାରୁ ବଡ଼ କଥା ଯାତ୍ରୀ ମାନଙ୍କର କଥା, ଯାତ୍ରୀ ମାନଙ୍କର ଲାଗି ଯେନ୍ ସବୁ ଏଇ ଜାଗାରେ ଫେସିଲିଟି ରହିବାର କଥା, ପିଇବାର ପାନୀୟ ଜଳର କଥା କୁହନ୍ ଆପଣ, କିମ୍ବା ଏଇ ଜାଗାରେ ତାଙ୍କର ଲାଗି ଶୌଚାଳୟର ବ୍ୟବସ୍ଥା କଥା କୁହନ୍, ଇ ସବୁ ବ୍ୟବସ୍ଥା ଇନ ଫେଲ୍ ମାରିଛେ। ଆଉ ଏ ସବୁ ବ୍ୟବସ୍ଥା ହେଥିଲାଗି ଫେଲ୍ ମାରିଛେ। ଆଉ ହେଥିର୍ଲାଗି ବୋଲି ବରଗଡ଼ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛେ, ଯେତେ ଦିନ ତକ୍ ତାଙ୍କର ଯେନ୍ 15 ଦଫା ଦାବି ରହିଛେ, ସେ ଦାବି ପୁରା ନାଇଁ ହେବା, ସେ ସମୟ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରବାର୍ କେ ନିଷ୍ପତ୍ତି ନେଇଛେ ଘରୋଇ ବସ୍ ମାଲିକ ସଂଘ ବରଗଡ଼। ଆଉ ଇ ନିଷ୍ପତ୍ତିକେ ସମର୍ଥନ ଦେଇଛନ୍ ବଲାଙ୍ଗୀର, ସମ୍ବଲପୁର, ଓଡ଼ିଶା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଙ୍ଗେ ଭିନ୍ନ ଭିନ୍ନ ସଂଘ ସମର୍ଥନ ଜଣେଇଛନ୍। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଇଏ ବସ୍ ଷ୍ଟାଣ୍ଡର ଚିତ୍ର।
ଯାତ୍ରୀମାନେ ବି ଅନେକ ରହିଛନ୍, ହେଲେ ବସ୍ ଚଳାଚଳ ବନ୍ଦ ରହିଛେ, ଯଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏ ଚିତ୍ର ଦେଖିପାରୁଥିବେ। ଏ ଜାଗାରେ ଯେନ୍ ପ୍ରକାର ଫେସିଲିଟି ରହିବା କଥା ଯାତ୍ରୀମାନଙ୍କର ଲାଗି, ଘରୋଇ ବସ୍ ମାଲିକ ସଂଘ ତାଙ୍କର ଡ୍ରାଇଭର, ବସ୍ ଡ୍ରାଇଭର, ହେଲ୍ପର ମାନଙ୍କର ଲାଗି ଯେ ସବୁ ସୁବିଧା ରହିବା କଥା, ସେ ସବୁ ସୁବିଧା ଏ ଜାଗାରେ ନାଇଁନ। ଯେନ୍ଥିର ପ୍ରତିବାଦ କରିଛେ ଆଉ ଆଗରୁ ବି ପ୍ରତିବାଦ କରିଛେ ଘରୋଇ ବସ୍ ମାଲିକ ସଂଘ। ଆଉ ତାକେ ନେଇକି ଦେଖୁନ୍, ଏଇ ଜାଗାରେ ଗୋଟେ ଚିତ୍ର ମୁଇଁ ଦେଖାଉଛି ଆପଣଙ୍କୁ। ଏନ ରହିଛି ଦେଖୁନ୍ ମହିଳା ଶୌଚାଳୟ, ଅନଲି ଫର ଲେଡିଜ୍, କେବଳ ମହିଳାମାନଙ୍କ ପାଇଁ। ହେଲେ ଏଇ ଜାଗାରେ ଦେଖୁନ୍ ତାଲା ଝୁଲୁଛି। ତ କୋଟି କୋଟି ଟଙ୍କାରେ ନିର୍ମାଣ କରାହେଲା ଏଇ ବସ୍ ଷ୍ଟାଣ୍ଡଟା, ନୂଆ ବସ୍ ଷ୍ଟାଣ୍ଡଟା ଲୋକଙ୍କର ସୁବିଧା ଲାଗି, ଯାତ୍ରୀମାନଙ୍କର ସୁବିଧା ଲାଗି କୋଟି କୋଟି ଟଙ୍କାରେ ନିର୍ମାଣ କରାହେଲା। ହେଲେ ଦେଖୁନ୍, ଏଇ ଜାଗାରେ ଯେତେବେଳେ ମହିଳାମାନେ ଆସୁଛନ୍, ଆମେ ଆଗରୁ ବି ଆପଣଙ୍କୁ ଅନେକ ଥର ଦେଖିଛୁ ଚିତ୍ର ଯେ ଯେତେବେଳେ ମହିଳାମାନେ ଏଇ ଜାଗାକେ ବସ୍ ଷ୍ଟାଣ୍ଡକେ ଆଉଛନ୍, ମହିଳା ଯାତ୍ରୀମାନେ ଭିନ୍ନ ଭିନ୍ନ ଜିଲ୍ଲାରୁ, ଜିଲ୍ଲା ବାହାରୁ ଆସୁଛନ୍, ସେମାନେ ଶୌଚାଳୟ ଯିବାର୍କେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଇ ଖବର ଆମେ ଆପଣଙ୍କୁ ଆଗରୁ ବି ଦେଖେଇଛୁ ଆଉ ଆଜି ବି ଦେଖଉଛୁ। ଏଇଟା ଦେଖୁନ୍, ଲେଖା ହେଇଛେ ମହିଳା ଶୌଚାଳୟ, ହେଲେ ଏଇ ଜାଗାରେ ତାଲା ମରା ହେଇଛେ। ତ ଯଦି ଇ ଜାଗାରେ ତାଲା ମରା ହେଇଛେ, ମହିଳା ଶୌଚାଳୟ ବନା କାଁ କରି ଗଲା? ଯଦି ଇ ଜାଗାକେ ଯଦି ୟୁଜ୍ କରବାର୍ ଲାଗି ନା ବନା ହେଇ, ତାକେ ବ୍ୟବହାର କରବାର୍ ଲାଗି ନା କରା ହେଇ, ତ କାଁ କରି ବନା ହେଇଛେ, କାହାର ସ୍ୱାର୍ଥରେ ବନା ହେଇଛେ, ସେଟା ସବୁଠାରୁ ବଡ଼ କଥା। ଦ୍ୱିତୀୟ ଜିନିଷ, ପିଇବାର ପାନୀୟର ସମସ୍ୟା କଥା ଯଦି କହମା, ଖରା ମାସେ ଯେନ୍ ପ୍ରକାର ଲୋକ ଗୁଲଗୁଲା ହେଇଛନ୍, ଯାତ୍ରୀମାନେ ହେଇଛନ୍, ଇ ଜାଗାରେ ଗୋଟେ ଫ୍ରିଜର ଲାଗିଥିଲା, ଆମେ ଆପଣଙ୍କୁ ଦେଖେଇଥିଲୁ ସେ ଚିତ୍ର। ଦେଖୁନ୍, ବର୍ତ୍ତମାନ ବି ଏହା ବି ସେ ପାଇପ୍ ଲାଗି ରହିଛି, ହେଲେ ନା ଆଜି ସେ ଫ୍ରିଜର କାହିଁ ଗଲା, ସେ ପାଣିର ବ୍ୟବସ୍ଥା କାହିଁ ଗଲା, ସେଟା କିଏ ଭଗବାନ ଜାଣେ। ତ ଏନ୍ତା କୋଟି କୋଟି ଟଙ୍କାରେ ନିର୍ମାଣ କରାହେଇଛେ ବସଷ୍ଟାଣ୍ଡ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ ଲୋକଙ୍କର ସୁବିଧା ଲାଗି, ହେଲେ ବାସ୍ତବିକରେ ଯଦି କହମା ବେଲେ ଏଇ ବର୍ତ୍ତମାନ ହାତେ ଖତ ଖାଉଛି ଏଇ ଜିନିଷଟା। ମାନେ ବର୍ତ୍ତମାନ ଏଇ ଜାଗାରେ ଯେନ୍ ସବୁ ସୁବିଧା ରହବା କଥା, ଏ ସବୁ ସୁବିଧା ନାଇଁନ, ନା ଅଛି ପାଣିର ସୁବିଧା, ନା ଅଛି ଲୋକଙ୍କର ଲାଗି ଶୌଚାଳୟର ସୁବିଧା। ତ ଇଟାକେ ନେଇକିରି ବାରମ୍ବାର ଯାତ୍ରୀମାନଙ୍କର ଲାଗି, ଲୋକଙ୍କର ସୁବିଧା ଲାଗି ବୋଲିକିରି ଘରୋଇ ବସ୍ ମାଲିକ ସଂଘ ଆବାଜ ଉଠାଉଛେ। ଆଉ ସେ ଦାବି ବି ତାଙ୍କର ଯେନ୍ 15 ଦଫା ଦାବି ରହିଛେ, ସେ 15 ଦଫା ଦାବିରେ ବି ଇ ସବୁ ଜିନିଷ ଉଲ୍ଲେଖ କରାହେଇଛେ ଯେ ଲୋକଙ୍କର ଲାଗି ଇ ଜାଗାରେ ସୁବିଧା କରାହଉ। ଏ ଦେଖୁନ୍, ମୁଇଁ ଆଉ ଗୋଟେ ଚିତ୍ର ଦେଖାମି। ଏପଟେ ଦେଖୁନ୍, ଲେଖା ହେଇଛେ ନା ପୌର ପରିଷଦ ବରଗଡ଼, ଯେତେବେଳେ ଘରୋଇ ବସଷ୍ଟାଣ୍ଡ 2018ରେ 25 ତାରିଖ 11 ମାସ ଏ ଜାଗାରେ ଆରମ୍ଭ ହୋଇଥିଲା, ବସଷ୍ଟାଣ୍ଡ ଆଉ ଦୋକାନ ଗୃହର ଆରମ୍ଭ ହୋଇଥିଲା। ସେ ସମୟରେ ବସ୍ ଚଳାଚଳ ନାଇଁ ହେଇଥାଏ। ଘରୋଇ ବସ୍ ମାଲିକ ସଂଘ ଯେନ୍ ସବୁ ଦାବି କରିଥିଲା, ସେ ଦାବି ସବୁ ପୁରା ନାଇଁ ହେବାର୍ ଲାଗି ବୋଲିକିରି 2018 ମସିହାରେ ବି ଇ ଯେତେବେଳେ ଏଇଟା ଆରମ୍ଭ ହେଇଥିଲା, ସେ ସମୟରେ ବସ୍ ଚଳାଚଳ ନାଇଁ ହେଇଥାଏ। ମୁଇଁ ଆଉ ଗୋଟେ ଚିତ୍ର ଦେଖାମି, ଯେତେବେଳେ ବସ୍ ଚଳାଚଳ ଆରମ୍ଭ ହେଇଥିଲା ସେ ସମୟରେ ଯେ ଯେତେବେଳେ 6 ମାସ ତଳର କଥା ଯଦି କହେମା, ମୁଇଁ ଦେଖାମି। ଦେଖୁନ୍, ଏପଟେ ଯେତେବେଳେ ବରଗଡ଼ ଜିଲ୍ଲାକେ ନୂଆ କଲେକ୍ଟର ଆସିଥିଲେ, ବରଗଡ଼ ଜିଲ୍ଲାକେ ନୂଆ କଲେକ୍ଟର ଆସିଥିଲେ, ଏ ଦେଖୁନ୍ ଏ ଚିତ୍ର, ଏନ ଲେଖା ହେଇଛେ ଘରୋଇ ବସଷ୍ଟାଣ୍ଡର ଶୁଭାରମ୍ଭ 20 ତାରିଖ 7 ମାସ 2021। ଇ ଦିନ ଇ ଜାଗାରେ ବସ୍ ଚଳାଚଳ ଘରୋଇ ବସ୍ ମାଲିକ ସଂଘ ଆରମ୍ଭ କରିଥିଲା। ଦେବେଶ ଆଚାର୍ଯ୍ୟ ମାନ୍ୟବର ବିଧାୟକ, ନୂଆ କଲେକ୍ଟର ଯିଏ ଆଇଥିଲେ ମନୀଷା ବାନାର୍ଜୀ ମ୍ୟାଡମ, PD DRDA Krutibas Raut, ଇ ସମସ୍ତଙ୍କର ସାଙ୍ଗେ ଯେତେବେଳେ ଗୋଟେ ଚୁକ୍ତି ହେଲା ଯେ ପ୍ରଶାସନ ଗୋଟେ ଚୁକ୍ତି କଲା ଯେ ସବୁ ତାଙ୍କର ଦାବି, ତାଙ୍କର ପ୍ରତିଶ୍ରୁତିକେ ପାଳନ କରାଯିବା, ଯେନ୍ ଘରୋଇ ବସ୍ ମାଲିକ ସଂଘ ଯେ ସବୁ ଦାବି ରଖିଛେ, ସେ ଦାବିକେ ପୁରା କରାହେବା ବୋଲିକିରି। ହେଲେ ଇତାର 6 ମାସ ପରେ ବିତିଗଲା ପରେ ବି, 20/7/21 ର 6 ମାସ ପରେ ବିତିଗଲା ପରେ ବି କେନ୍ସି ଗୋଟେ ପ୍ରତିଶ୍ରୁତି ପାଳନ ନାଇଁ କଲା ପ୍ରଶାସନ ବୋଲି ଅଭିଯୋଗ କରିଛେ ଘରୋଇ ବସ୍ ମାଲିକ ସଂଘ। ଆରୁ 6 ମାସ ପରେ ଇମାନେ ଏ ଜାଗାରେ ବସ୍ ଚଳାଚଳ ବନ୍ଦ କରିଦେଇକିରି ନୂଆ ବସ୍ ଷ୍ଟାଣ୍ଡରେ ଯେ ନୂଆ ଆମର, ସରି, ପୁରୁଣା ଯେନ୍ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ରହିଛେ, ସେ ପୁରୁଣା ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ବସ୍ ଚଳାଚଳ ଆରମ୍ଭ କରିଥିଲେ। ହେଲେ ଗଲାକାଲିର ଚିତ୍ର, ପ୍ରଶାସନ ସେ ସବୁ ପ୍ରତିଶ୍ରୁତି ପାଳନ ନା କରିକିରି ବସ୍ ମାଲିକ ସଂଘକେ ବାଧ୍ୟ କରିଛେ ଏଇ ଜାଗାରେ ବସ୍ ଚଳାଚଳ କରବାର ଲାଗି, ଯାର ପ୍ରତିବାଦରେ ଆଜ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେମାନେ ବନ୍ଦ ରଖିବେ ବସ୍ ଚଳାଚଳ। ଯେନ୍ଥିର୍ ଲାଗି ଦେଖୁନ୍, ଆଉ ସେମାନେ ଯାତ୍ରୀମାନଙ୍କର ଲାଗି ଗୋଟେ ଇ ଜିନିଷ ଲାଗି ସେମାନେ ଯାତ୍ରୀମାନଙ୍କୁ ବି କ୍ଷମା ପ୍ରାର୍ଥନା କରିଛନ୍, ଦୁଃଖିତ ଭାବ ପ୍ରକାଶ କରିଛନ୍ ଘରୋଇ ବସ୍ ମାଲିକ ସଂଘ। କାରଣ ଦେଖିପାରୁଥିବେ ଚିତ୍ର ଦେଖୁନ୍, ଯାତ୍ରୀମାନେ ବର୍ତ୍ତମାନ ଏ ଜାଗାରେ ଅପେକ୍ଷା କରିଛନ୍, ହେଲେ ସବୁ ବସ୍ ବନ୍ଦ ରହିଛେ। ଏ ଚିତ୍ର ଦେଖିପାରୁଥିବେ ଆପଣ, ବରଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ଏ ଚିତ୍ର ଦେଖିପାରୁଥିବେ ଆପଣ। ଆମେ ବାରମ୍ବାର ଦେଖାଉଛୁ ଏ ଚିତ୍ର। ତ ଏନ୍ତା ସମସ୍ୟା ଭିତରେ ରହିଯାଇଛେ, ବାଦ ବିବାଦ ଭିତରେ ରହିଯାଇଛେ ବରଗଡ଼ ଇ ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡ। ତ ଦେଖୁନ୍ ଏ ଚିତ୍ର ଆପଣ, ଆମେ ଲଗାତାର ଭାବେ ଦେଖାଉଛୁ, ବସ୍ ନାଇଁ ଚଲବାର୍ ଲାଗି ବୋଲି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ଯାତ୍ରୀମାନେ। ସମସ୍ତଙ୍କର ଅପେକ୍ଷା ରହିଛେ ଯେ ଦେଖୁନ୍, ଏ ଚିତ୍ର ଦେଖିପାରୁଥିବେ, ମୋର ପଛପଟେ ରହିଛନ୍ ଯାତ୍ରୀମାନେ, ଯେନ୍ ମାନେ କି ଅପେକ୍ଷା କରୁଛନ୍ ବସ୍ କେତେବେଳେ ଆଇବା ବୋଲିକରି। ଆଉ ବସ୍ ଆଇଲେ ସେମାନେ ତାଙ୍କର ଗନ୍ତବ୍ୟ ଜାଗାକେ ସେମାନେ ପହଞ୍ଚି ପାରବେ। ହେଲେ ବାସ୍ତବିକ ଚିତ୍ର, ବସ୍ ଚଳାଚଳ ବନ୍ଦ ରହିଛେ। ଆଉ ବସ୍ ଚଳାଚଳ ଲାଗି ବୋଲି ଯାତ୍ରୀମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଇ ଆପଣମାନେ ଘରୋଇ ବସ୍ ମାଲିକ ସଙ୍ଗେ ବସିକରି ଆଲୋଚନା କରୁନ୍। ଆଉ ଗୋଟେ କଥା ମୁଇଁ କହିବାକେ ଚାହିଁବି, ତାର ଆଗରୁ ବି ଅନେକ ଥର ଆଲୋଚନା ହେଇଛେ, ଯେନ୍ଟା ଘରୋଇ ବସ୍ ମାଲିକ ସଂଘର ଉପଦେଷ୍ଟା ଆଡଭାଇଜର ସୂଚନା ଦଉଥିଲେ ଯେ ଇତାର ଆଗରୁ ବି 5 ଥର 7 ଥର ଆଲୋଚନା ହେଇଛେ, ହେଲେ ଆଲୋଚନା ବିଫଳ ହେଇଛେ, କେବଳ ପ୍ରତିଶ୍ରୁତି ମିଳିଛେ। ଆଉ ଯେତେବେଳେ ବସ୍ ଷ୍ଟାଣ୍ଡ ଆରମ୍ଭ ହେଇଥିଲା, ସେ ସମୟରେ ବି ପ୍ରତିଶ୍ରୁତି ମିଳିଥିଲା ଯେ ସବୁ ଦାବି ଘରୋଇ ବସ୍ ମାଲିକ ସଂଘର ପୁରା କରାହେବା ବୋଲିକିରି, ହେଲେ ତାର ଭିତରୁ ଗୋଟେ ବି ଦାବି ପୁରା ନାହିଁ ବୋଲିକିରି ଅଭିଯୋଗ ଆନିଛେ ଘରୋଇ ବସ୍ ମାଲିକ ସଂଘ। ଆର୍ ଯେନ୍ଥିର୍ ଲାଗି ଆଜକା ବନ୍ଦ ରଖିଛେ ବସ୍ ଚଲାଚଲକେ। ଏ ଚିତ୍ର ଦେଖିପାରୁଥିବେ, ଦେଖୁନ୍, ସବୁ ବସ୍ ମାନେ ବର୍ତ୍ତମାନ ଏ ଜାଗାରେ ବନ୍ଦ ରହିକି ପଡ଼ିଛେ। ସବୁ ଗାଡ଼ି ମଟର ବି ଯେତିକି ବସ୍ ଚଳାଚଳ, ବେସରକାରୀ ବସ୍ ବନ୍ଦ ରହି ପଡ଼ିଛେ। ସେଟା ବରଗଡ଼ରୁ ବଲାଙ୍ଗୀର କଥା କୁହନ୍, ବରଗଡ଼ରୁ ସମ୍ବଲପୁର କଥା କୁହନ୍ କିମ୍ବା ବରଗଡ଼ରୁ ନୂଆପଡ଼ା କଥା କୁହନ୍, ଏନ୍ତାକି ଛତିଶଗଡ଼ କି ବି ବସ୍ ଚଳାଚଳ ବନ୍ଦ ରହିଛେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୁରା ନାଇଁ ହେବା, ପ୍ରଶାସନ ଆସିକରି ଆଲୋଚନା ନାଇଁ କରବା, ଘରୋଇ ବସ୍ ମାଲିକ ସଂଘର ଦାବିକେ ପୁରା ନାଇଁ କରବା, ସେ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରବାର କେ ନିଷ୍ପତ୍ତି ନେଇଛେ ଘରୋଇ ବସ୍ ମାଲିକ ସଂଘ। ଆମେ ବାରମ୍ବାର ଅନୁରୋଧ କରୁଛୁ, ଆମେ ପ୍ରଶାସନକେ ବି ଅନୁରୋଧ କରୁଛୁ ଯେ ତୁରନ୍ତ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଯାତ୍ରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଘରୋଇ ବସ୍ ମାଲିକ ସାଙ୍ଗେ ସାଙ୍ଗେ ଆଲୋଚନା କରୁନ୍, ଯେନ୍ ତାଙ୍କର ସମସ୍ୟା ରହିଛେ ଯେ ସେ ସମସ୍ୟାକେ ସମାଧାନ କରୁ। ଏଇ ଜାଗାରେ ଯେନ୍ ସବୁ ବ୍ୟାପକ ବ୍ୟବସ୍ଥା ରହିବାର କଥା, ପିଇବାର ପାନୀୟର କଥା କହୁନ୍ କିମ୍ବା ଏଇ ଜାଗାରେ ଶୌଚାଳୟର କଥା କହୁନ୍, ଯାତ୍ରୀମାନଙ୍କର ଲାଗି ସେ ସବୁ ବ୍ୟବସ୍ଥା, ଯେନ୍ ସବୁ ବ୍ୟବସ୍ଥା ନାହିଁ, ସେ ସବୁ ବ୍ୟବସ୍ଥାକେ ତୁରନ୍ତ କରାଯାଉ। କାରଣ ଯଦି କୋଟି କୋଟି ଟଙ୍କାରେ ନିର୍ମାଣ କରାହେଇଛେ ଏଇ ଜାଗାରେ ବସ୍ ଷ୍ଟେସନ, ବସ୍ ଷ୍ଟାଣ୍ଡଟା ବନା ହେଇଛେ, ତ ନିହାତି ଭାବେ ସେ ଜାଗାରେ ଯେନ୍ ସବୁ ମୌଳିକ ସୁବିଧା ରହିବା କଥା ଯାତ୍ରୀମାନଙ୍କର ଲାଗି, ଲୋକମାନଙ୍କର ଲାଗି, ସେ ସବୁ ବ୍ୟବସ୍ଥା କରାଯାଉ। ଏଇଟା ଦାବି କରିଛେ ଘରୋଇ ବସ୍ ମାଲିକ ସଂଘ। ଆଉ ଦେଖିପାରୁଥିବେ ଆପଣ ଚିତ୍ର, ପୁରା ସବୁ ବସ୍ ଚଳାଚଳ ବନ୍ଦ ରହିଛେ। ଆଉ ଏଠାନୁ ଯେତେ ଦିନ ତକ ତାକର ଦାବି ପୁରା ନାଇଁ ହେବା, ସେତେ ଦିନ ତକ ସେମାନେ ବସ୍ ଚଳାଚଳ ନାଇଁ କରନ୍ ବୋଲିକିରି ଯିଏ ରହିଥିଲେ ବରଗଡ଼ ଘରୋଇ ବସ୍ ମାଲିକ ସଂଘର ଉପଦେଷ୍ଟା ଆଉ ଯିଏ ରହିଛନ୍ ସେକ୍ରେଟାରୀ, ସେ ନିଜ ପ୍ରତିକ୍ରିୟାରେ ଆମକୁ କିଛି ସମୟ ଆଗରୁ କହୁଥିଲେ। ହେଲା, ଆମେ ପ୍ରତିକ୍ରିୟା ନେବା, କାଣା କାଣା ସୁବିଧା ରହିছে, ଅସୁବିଧା?
ପାଣି ଅସୁବିଧା, ଶୌଚାଳୟ ଅସୁବିଧା।
ହଁ, ଆପଣ କିଏ ନେଇ?
ଆମେ ଦୋକାନରେ ମୁଁ ପଇସା କାଟୁଛି, ପିଲା କାଟୁଛି, ଝାଡ଼ା ଯିବା ଲାଗି ଅସୁବିଧା। ତଳେ ଲାଟ୍ରିନ୍ ନାଇଁନ, ତଳେ ଲାଟ୍ରିନ୍ ହେବା କଥା ସାରିଲା ପଛ ଆଡ଼ିକି, ସାରିଲା ପଛ ଆଡ଼େ ଲାଟ୍ରିନ୍ ହେବାର କଥା, ସେ ଜାଗା ଭାଙ୍ଗବାର କଥା।
ସେ ଲାଟ୍ରିନ୍ ନାଇଁନ ନା ପାଣିର ସୁବିଧା ନାଇଁନ। ଦେଖୁଥିବେ, ଶୁଣୁଥିଲେ, ପ୍ରତିକ୍ରିୟା ରଖିଲେ ଯେ ଲାଟ୍ରିନ୍ ବି ନାଇଁନ, ଲାଟ୍ରିନ୍ର ସୁବିଧା ଯେ ବି ଲାଟ୍ରିନ୍ ଅଛେ, ସେଥିର୍ଲାଗି ବୋଲି ଲୋକେ ଅସୁବିଧା, ଲୋକଙ୍କର ମନ ଭିତରେ ଗୋଟେ ବିକ୍ଷୋଭ ରହିଛେ, ଗୋଟେ ଅସନ୍ତୋଷ ଦେଖା ଦେଇଛେ। ଏଇଟା ଆଜିର କଥା ନୁହେଁ, ଆମେ ଆଗରୁ ବି ଆପଣଙ୍କୁ ଖବର ଦେଖି ଆସୁଛୁ, ବାରମ୍ବାର ଚିତ୍ର ଦେଖି ଆସୁଛୁ ଯେ ଶୌଚାଳୟ ବନ୍ଦ ପଡ଼ିଛେ, ଏ ଜାଗାରେ ପାଣିର ପିଇବାର ସୁବିଧା ନାଇଁନ। ଆପଣ ଚିତ୍ର ଦେଖିପାରୁଥିବେ, ଏ ସିଧାସଳଖ ଚିତ୍ର ବରଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ। ଏ ଲାଇଭ୍ ଦେଖିପାରୁଥିବେ ଆମର ବରଗଡ଼ ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ଲାଇଭ୍ ଚିତ୍ର ବରଗଡ଼ ଟିଭି ମାଧ୍ୟମରେ ଆପଣ। ତ ଦେଖବାର୍କେ ବାକି ରହିଲା ଯେ କେବେ ଏଇ ସମସ୍ୟାର ସମାଧାନ ହଉଛେ, କେବେ ଫେର୍ ଘାଏ ବସ୍ ଚଳାଚଳ ଆରମ୍ଭ ହଉଛେ, ଯାତ୍ରୀମାନେ ଯେନ୍ ପ୍ରକାର ଅସୁବିଧା ଭୋଗୁଛନ୍, ସେ ଅସୁବିଧା କେବେ ସୁବିଧା ହଉଛେ, ସେଟା ସମୟ ହିଁ କହେବା। ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ଦେଖୁନ୍, ସବୁ ବସ୍ ପୁରାପୁରି ବନ୍ଦ ରହିଛେ। ଏପଟେ ଚିତ୍ର ଦେଖୁନ୍, ଏଇଟା ସବୁ ଜଗଡ଼ା କେଚଡ଼ାରେ ପରିପୂର୍ଣ୍ଣ ହେଇଯାଇଛେ ପୁରା ଏଇ ଜାଗାଟା। ବର୍ତ୍ତମାନ ଯଦି କହେମା ବେଲେ ଅସାମାଜିକ କାମ ବି ଏଇ ଜାଗାରେ ବହୁତ ରହୁଛେ। ଦେଖୁନ୍, କାଦୋ ସରସର ହେଇଛେ, ପାନି ଇଆଡ଼େ ପଡୁଛେ। ତ ମ୍ୟୁନିସିପାଲିଟି ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛେ। ଲୋକେ ମ୍ୟୁନିସିପାଲିଟି ଉପରେ ପ୍ରଶ୍ନ କରୁଛନ୍, ଘରୋଇ ବସ୍ ମାଲିକ ସଂଘ ବି ପ୍ରଶ୍ନ କରୁଛି ଯେ କାଣା କରୁଛେ ମ୍ୟୁନିସିପାଲିଟି, କାଣା ଲୋକଙ୍କ ଲାଗି ଏ ଜାଗାରେ ସୁବିଧା ରଖିଛେ? ନା ପିଇବାର ପାଣିର ସୁବିଧା, ନା ଏଇ ଜାଗାରେ ଶୌଚାଳୟର ସୁବିଧା, ତ କାଣା କରୁଛେ ପ୍ରଶାସନ? ଇଟାକେ ନେଇକରି ଦେଖୁନ୍, ଏପଟେ ବି ଆଉ ଗୋଟେ ମୁଇଁ ଚିତ୍ର ଦେଖାମି। ଇଆଡ଼େ ଦେଖୁନ୍, ଇନ ପାଏନ୍ ଇଟା ଝରୁଛେ, ହେଲା। ଏଇଟା ପାଏନ୍ ଝରିକିରି ଇନ ଜାଗାରେ ପାଏନ୍ ଝରିକିରି ପାଏନ୍ ଜମା ହେଇଗଲାନ ଏଇ ଜାଗାରେ, ହେଲା। ପାଏନ୍ ଝରିକିରି ଉପରେ କାଦୋ ହେଇକିରି ଇଟା ସ୍ଲିପ୍ ହେବାର ମୁଡ଼େ ବି ଯେ ବି ଆସବା ଇନ ସ୍ଲିପ୍ ହେଇକିରି ହେଠି ବି ପଡ଼ବା, ପାଏନ୍ ଜମା ହେଇଯାଉଛେ ଏ ଜାଗାରେ। ଦେଖୁନ୍ ଏକ ଚିତ୍ର। ଦୁଇ ନମ୍ବର ଏଇ ଜାଗାରେ ବି ଆଉ ଗୋଟେ ଦେଖୁନ୍ ଫ୍ରିଜର ଲାଗିଥିଲା ଏଇ ଜାଗାରେ। ଏ ଚିତ୍ର ଦେଖୁନ୍, ଇନ ପାଇପ୍ ଅଛେ। ଦେଖୁନ୍, ଏଟା ପାଇପ୍ ଲାଗିଛେ ଇନ। ଦେଖୁନ୍, ଇନ ପାଇପ୍ ଲାଗିଥିଲା ଗୋଟେ, ଏଇ ଜାଗାରେ ପାଇପ୍ ବି ଲାଗିଥିଲା, ହେଲା। ପାଇପ୍ ଲାଗିଥିଲା ଏଇ ଜାଗାରେ, ପିଇବାର ପାଣି ଫ୍ରିଜର ଲାଗିଥିଲା, ହେଲେ ସେ ଫ୍ରିଜର ବି ଇନ ନାଇନ।
ସିଆଡ଼େ ଗୋଟେ ଫ୍ରିଜର ଲାଗିଥିଲା ଆଉ ଇଆଡ଼େ ଗୋଟେ ଫ୍ରିଜର ଲାଗିଥିଲା। ସେ ଫ୍ରିଜର ବର୍ତ୍ତମାନ ନାଇଁନ। ଇହାଦେ ଦେଖୁନ୍, ଟିକେ ବର୍ଷା କମିଛେ 2 ଦିନ ହେଲାନ, ଖରା ପ୍ରବଳ କରୁଛେ। ଇ ଖରା ପ୍ରବଳ ସମୟରେ ନିହାତି ଭାବେ ଯେନ୍ ପ୍ରକାର ଗୁଲଗୁଲି ଗୋଟେ ହଉଛେ, ଇ ସମୟରେ ଲୋକଙ୍କୁ ପାନି ନିହାତି ଆବଶ୍ୟକ। ତ ଇନ ଯେନ୍ ଯାତ୍ରୀମାନେ ଆସିବେ, କେନ୍ ଜାଗାକେ ପାନି ପିଇ ପିଇ ଯିବେ? ତ ଯଦି କୋଟି କୋଟି ଟଙ୍କାରେ ନିର୍ମାଣ କରା ହେଇପାରିଲା ପ୍ରାଇଭେଟ ବସ୍ ଷ୍ଟାଣ୍ଡ, ଇ ନୂଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ହେଲା, ଇନ ଜାଗାରେ ପାନିର ସୁବିଧା ନାଇଁନ। ଏନ୍ତା ଅସୁବିଧା ଭିତରେ ଗତି କରୁଛେ ଏ ବସ୍ ଷ୍ଟାଣ୍ଡ। ଆଉ ଗୋଟେ ମୁଇଁ ଚିତ୍ର ଦେଖାମି ଆପଣଙ୍କୁ। ଏ ଦେଖୁନ୍, ସବୁ ବସ୍ ମାନେ ଏଇ ଜାଗାରେ ସବୁ ବନ୍ଦ ହେଇକିରି ପଡ଼ିଛେ। ହଁ, ଆଉ ଏଇ ଜାଗାରେ ପୁରା ଦେଖୁନ୍, ପୁରା କେନେ ପୁରା ମଇଳା ଅବସ୍ଥା ହେଇଛେ ଯେ ନା କହୁନ। ତ ଏଇ ଚିତ୍ରକେ ଆମେ ବାରମ୍ବାର ଜଣେଇଛୁ ମ୍ୟୁନିସିପାଲିଟିକେ ଯେ ଏଇ ଚିତ୍ର ମାନେ ଏଇ ଜାଗାକେ ସବୁ ସଫା ରଫା କରାଯାଉ, କାରଣ ପ୍ରତ୍ୟେକ ଦିନ ଜିଲ୍ଲାରୁ ଜିଲ୍ଲା ବାହାରୁ ଲୋକମାନେ ଆସୁଛନ୍, ରାଜ୍ୟ ବାହାରୁ ଏଇ ଜାଗାକେ ଯାତ୍ରୀମାନେ ଆସୁଛନ୍। ଏ ଦେଖୁନ୍ ଏଇ ଚିତ୍ର, ଏଇଟା ଏପଟେ ଗୋଟେ ରହିଛେ ଏଇଟା ଟଏଲେଟ୍, ଆଉ ଏପଟେ ଗୋଟେ ରହିଛେ ଟଏଲେଟ୍। ନା ସେନ ବାହାରୁଛେ ପାଏନ୍, ନା ସେ ଜାଗା ହେଇଛେ ସଫା ରଫା। ତ ଏନ୍ତା ଅସୁବିଧା ଭିତରେ ଗତି କରୁଛେ। ଆଉ ଆମେ ଆପଣଙ୍କୁ ଫେର୍ ଥରେ ସୂଚନା ଦେଇ ରଖୁଛୁ ଯେ ବର୍ତ୍ତମାନ ବସ୍ ଚଲାଚଲ ବନ୍ଦ ରହିଛେ। ବରଗଡ଼ରୁ ପଦମପୁର, ବରଗଡ଼ରୁ ସମ୍ବଲପୁର, ବରଗଡ଼ରୁ ବଲାଙ୍ଗୀର, ବରଗଡ଼ରୁ ନୂଆପଡ଼ା କଥା କୁହନ୍, ବରଗଡ଼ରୁ ସୋନପୁର କଥା କୁହନ୍ କିମ୍ବା ବରଗଡ଼ରୁ ଛତିଶଗଡ଼ କଥା କୁହନ୍, ସବୁ ଇହାଦେ ବସ୍ ଚଲାଚଲ ବନ୍ଦ ରହିଛେ। କେତେ ଦିନ ତକ ବସ୍ ଏଇ ଚଳାଚଳ ବନ୍ଦ ହେବା ତା ଠିକ୍ ନାଇଁନ। ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେବେଳେ ତକ ତାଙ୍କର ଦାବି ପୂରଣ ହେବା ସେ ସମୟ ପର୍ଯ୍ୟନ୍ତ, ସେତିକି ଦିନ ତକ ବସ୍ ଚଳାଚଳ ବନ୍ଦ ରହିବା। ତ ଦେଖବାର୍କେ ବାକି ରହିଲା ଯେ କେବେ ଇ ସମସ୍ୟାର ସମାଧାନ ହଉଛେ।
ଯେନ୍ ଏଗ୍ରିମେଣ୍ଟ କରିଥିଲେ, ଯେନ୍ ରେଜଲ୍ୟୁସନ୍ ହେଇଥିଲା ଯେ ସାମ୍ନାଟା ଡିପୋ ହେଇକି ରହବା, କାଁ କରି ସେନୁ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯିବା ଦୋକାନମାନଙ୍କ ଲାଗି। ତ ସାମ୍ନାଟା ଡିପୋ କରିକରି ଆଉ ବସ୍ ଷ୍ଟପ୍ଟେ କରିକରି ଭାଗ କରିଦିଆ ହେଲେ ବସ୍ଟା ଟ୍ରାଫିକଟା ଭାଗ ହେବା, ସୋ that ବସ୍ଟା ଜାମ୍ ନାଇଁ ହେଇଯାଏ ସେନୁ ବୋଲିକରି ସେ ଜିନିଷଟା ହେଇଥିଲା। ପ୍ରାକ୍ଟିକାଲ ସମସ୍ୟା, because ସେମାନେ ପ୍ରାକ୍ଟିକାଲ ସମସ୍ୟା ନାଇଁ କରିକରି ସେଟା କମର୍ସିଆଲି ବନେଇ ଦେଇଛନ୍, ତାଙ୍କ ଦୂରଦୃଷ୍ଟି ନାଇଁନ। ତ ସେଥିଲାଗି ସେମାନେ ହଁ କହିଥିଲେ। ସେଟା ସେମାନେ ଇହାଦେ ବୋଲୁଛନ୍ ଯେ ଇଟା ଯଦି ବନ୍ଦ ଖିଜେଣ୍ଟି ବୁଦ୍ଧି କରୁଛନ୍, ଇଟାକେ ବନ୍ଦ କରିଦେଲେ ବାଧ୍ୟ ହେଇକରି ଯିବେ। ଆରେ ଯିମୁ ସେନେ ଯେନ୍ ସେନୁ ସମସ୍ୟା ହେବା। ମୁଇଁ ଇହାଦେ କହୁଛେ, ମୁଇଁ ବସ୍ ଆସୋସିଏସନ୍କେ ବି ଅନୁରୋଧ କରମି ଯେ ଆମର ଆଡ଼ଭାଇଜର ହିସାବରେ ଯେ ଯାଉନ୍, ଗଲେ ଯେନ୍ ସମସ୍ୟାଟେ ହେବା, ସେ ଯେନ୍ ଆସନ୍ତା ସମସ୍ୟା ସମ୍ଭାଳବା ଲାଗି ବହୁତ ତକଲିଫ ହେବା। ସେ ସମସ୍ୟା ଦୂର କରବା ଲାଗି ଏଟାକେ ଡିପୋ ବା ବସ୍ ଷ୍ଟପ୍ କରବାଟା ନିହାତି ଆବଶ୍ୟକ। ହେତ୍କି କଲେ ଯିବ।
ପରିଚୟ ଦେଇଦେବେ ଆଜ୍ଞା।
ଶେଖ ନଜିମୁଦ୍ଦିନ, ବରଗଡ଼ ଘରୋଇ ବସ୍ ମାଲିକ ସମ୍ପାଦକ।
କାଣା ସମସ୍ୟା ରହିছে ଯେ ଆପଣ ଗୋଟେ କାଲି ବିବାଦ ଦେଖା ଦେଇଥିଲା, ଆଜି ବସ୍ ମାନେ ବନ୍ଦ ଅଛି, କାଣା କହିବେ?
ସେମାନେ ଅଚାନକ ସେ ଆସିକିରି ବ୍ୟାରିକେଡ ମାରିଦେଲେ, ଯେନ୍ଟାକି ଆମକୁ ପୁରୁଣା ବସଷ୍ଟାଣ୍ଡ ଆଉ ନୂଆ ବସଷ୍ଟାଣ୍ଡ ଦୁଇଟା ଦେଇଥିଲେ, ଏଟାକେ ଡିପୋ କରବାର, ସେନୁ ଚଲାଚଲ କରବା। ଆମେ ଚଲାଚଲ କରୁଥିଲୁ, ସେନୁ ସୁଖ ସୁବିଧା ସବୁ କରିଦମୁ କହିଲେ। ଆମକୁ ପୁରା ଏକଦମ ଦିନ ବେଲେ ବି ଏକଦମ ତାରା ଦେଖେଇ ଦେଇଥିଲେ, ନେଇକିରି ଯାଇଥିଲେ। କିନ୍ତୁ ସେଇ ଜିନିଷଟାକେ 6 ମାସ ତକ ସମ୍ପୂର୍ଣ୍ଣ ନାଇଁ କଲା ପରେ ଆମେ ଆସିକିରି ଇନୁ ଚଲାଚଲ କରୁଥିଲୁ। ଏତ୍କି ଖରାରେ ଆମେ ଅସୁବିଧା ଭୋଗ କରିକି ଚଲାଚଲ କଲୁ। ଆର୍ କାଲି ଏକଦମ ଅଚାନକ ସେ ଆସିକିରି ମାନେ ବସଷ୍ଟାଣ୍ଡରେ କୁଡ଼ି କୁଡ଼ା କରି ବ୍ୟାରିକେଡ ଦେଇଦେଲେ, ଯେନ୍ ବ୍ୟାରିକେଡକେ ଆମେ ପହଲା କହୁଥିଲୁ କି ପାର୍କିଂର ଅସୁବିଧା ହଉଛେ କହିକି ଆମେ ଗୋଟେ ବ୍ୟାରିକେଡ ଦେମୁ କହିଲୁ ଯେ ଆମର ନାଁରେ କେସ୍ କଲେ। ଆଜି ସେଇ ବ୍ୟାରିକେଡ ମ୍ୟୁନିସିପାଲିଟି କରିଛେ। ଆର୍ ସେ ଜାଗାରେ ଆମକୁ ଯେନ୍ ଯେନ୍ 15 ଦଫା ଯେନ୍ଟା ଆମକୁ ସୁବିଧା କରିକିରି ଦେମୁ କହିଥିଲେ, ଆର୍ ଯେନ୍ ପ୍ରତିଶ୍ରୁତିରେ ନେଇକିରି ଦେଇଥିଲେ, ଆମେ ପୂରଣ ନାଇଁ କଲେ। ସେଥିର୍ଲାଗି ଆମେ ଆଜି ଏଟା ବନ୍ଦ ପାଳନ କରୁଛୁ।
ଏଇ ବନ୍ଦଟା କେତେ ଦୂର ତକ ଚାଲବା ଆର୍ ଆପଣମାନଙ୍କର ମୁଖ୍ୟ ଡିମାଣ୍ଡ କାଣା ରହିଛି?
ଆମର ମୁଖ୍ୟ ଡିମାଣ୍ଡ ଅଛି କି ସେନୁ ବସଷ୍ଟାଣ୍ଡ ବସ୍ ମାନେ ରହିକିରି ଆସିକିରି ଇ ପୁରୁଣା ବସଷ୍ଟାଣ୍ଡ ଯେନ୍ଟା ଆପଣ ଦେଖି ପାରୁଥିବେ, ସେଇ ଜାଗାରୁ ଜାନା ଆନା କରୁ, ଆମେ ଚାହୁଁଛୁ ସେଟା ହଉ କହିକିରି। ଆର୍ ଏଇଟା ଜବ ତକ ନାଇଁ ପୁରା ହେବା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛୁ।
କେନ୍ କେନ୍ ସଂଘ ମାନେ ଆପଣମାନଙ୍କୁ ସହଯୋଗ?
ଆମକୁ ରାଜ୍ୟ ସଂଘକେ ଆମେ ଜଣେଇ ଦେଇଛୁ, ସେମାନେ ବି କହିଲେ ବିଲକୁଲ ଆମର ସହଯୋଗ ଅଛେ। ସମ୍ବଲପୁର କହିଦେଇଛୁ, ପଦମପୁର କହିଦେଇଛୁ, ସୋନପୁର କହିଦେଇଛୁ, ବଲାଙ୍ଗୀର କହିଦେଇଛୁ, ସମସ୍ତେ ସମସ୍ତଙ୍କୁ ସମର୍ଥନ ଜଣାବେ କହିକିରି କହିଛୁ। ଆଜିଠୁ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛେ। ଜନସାଧାରଣଙ୍କ ଅସୁବିଧା ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଜନସାଧାରଣଙ୍କ ସୁବିଧା ଲାଗି ଆମେ କରୁଛୁ। ଯେନ୍ଟାକି ଆମର ବସଷ୍ଟାଣ୍ଡ ସାମ୍ନାନ ଯେନ୍ ଯେନ୍ ସିଟି ବସ୍, ଗଭର୍ଣ୍ଣମେଣ୍ଟ ବସ୍ ନେଇକିରି ଯାଉଥିଲା, ସେଟାକେ ବି ଆମେ ବିରୋଧ କରୁଥିଲୁ। କିନ୍ତୁ ଆଜି ଜନସାଧାରଣଙ୍କର ସୁବିଧା, ବସ୍ ମାଲିକର ସୁବିଧା, ବସ୍ ମାଲିକର ସୁବିଧା ଲାଗି ଆମେ ଏଇଟା ବନ୍ଦ କରିଛୁ। ଜନସାଧାରଣଙ୍କୁ ଆମେ ସହଯୋଗ କାମନା କରୁଛୁ। ଧନ୍ୟବାଦ।